ଆସନ୍ତା 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ ଏବଂ ତା ପୂର୍ବରୁ 27 ତାରିଖରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ବୈଠକରେ ନବୀନଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯିବ। ଏସବୁ ଭିତରେ କାହାକୁ ମିଳିବ ମନ୍ତ୍ରୀପଦ, ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାହାକୁ ମିଳିବ କ୍ୟାବିନେଟ୍ ପାୟା, କିଏ ବନିବେ ରାଷ୍ଟ୍ରମନ୍ତ୍ରୀ, ସେ ନେଇ ସର୍ବୋଚ୍ଚ କ୍ଷମତା କେନ୍ଦ୍ରରେ ଆରମ୍ଭ ହୋଇଯାଇଛି ଲବି। ଏହା ସହିତ କିଏ ବନିବ ବାଚସ୍ପତି, ସେ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଅଙ୍କକଷା। ବାଚସ୍ପତି ରେସ୍ରେ ଅଛନ୍ତି ପୂର୍ବତନ ବାଚସ୍ପତି ନିରଞ୍ଜନ ପୂଜାରୀ, ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ ଏବଂ 2009ରୁ 2014 ମଧ୍ୟରେ ବାଚସ୍ପତି ରହିଥିବା କିଶୋର ମହାନ୍ତି ଏବଂ ଦେବୀ ପ୍ରସାଦ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ମନ୍ତ୍ରୀ ପଦ ପାଇଁ ରେସ୍ରେ ଅଛନ୍ତି ମୟୂରଭଞ୍ଜର ପୂର୍ବତନ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ସେହିପରି ବାଲେଶ୍ୱର ହେଭିୱେଟ୍ ନେତା ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ଭଦ୍ରକର ହେଭିୱେଟ୍ ନେତା ତଥା ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ତା ସହିତ ଯାଜପୁରର ପୂର୍ବତନ ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ବଡ଼ଚଣାର ବିଧାୟକ ତଥା ଅମର ଶତପଥୀ ଯିଏ ଅଛନ୍ତି ମୁଖ୍ୟ ସଚେତକ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଚନ୍ଦ୍ରସାରଥୀ ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତା ସହିତ ଅରୁଣ ସାହୁ, ସମୀର ରଞ୍ଜନ ଦାସ, ତା ସହିତ ପ୍ରଫୁଲ୍ଲ ମଲ୍ଲିକ ବର୍ତ୍ତମାନ ପୂର୍ତ୍ତ ବିଭାଗର ମନ୍ତ୍ରୀ ଅଛନ୍ତି, ଖଣି ବିଭାଗର ମନ୍ତ୍ରୀ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ଅନ୍ୟପଟେ ଶଶିଭୂଷଣ ବେହେରା ଯିଏ ଅର୍ଥମନ୍ତ୍ରୀ ଅଛନ୍ତି, ତା ସହିତ ସମବାୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛନ୍ତି, ତାଙ୍କୁ ମଧ୍ୟ ଦଳର ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ପୂର୍ବତନ ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରତାପ ଦେବ, ଆଳି ବିଧାୟକ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସୁଛି। ସେହିପରି ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ମଧ୍ୟ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ମଧ୍ୟ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଏବଂ କାହା ଉପରେ ବିଜୁ ଜନତା ଦଳ ସୁପ୍ରିମୋ ମୋହର ମାରୁଛନ୍ତି, ଏହାକୁ ନେଇ ଅଙ୍କକଷା ଚାଲିଛି ଏବଂ ବିଭିନ୍ନ ସଂସଦୀୟ କ୍ଷେତ୍ର ଉପରେ ଫୋକସ୍ କରାଯାଉଛି ଏବଂ ଯେଉଁ ଯେଉଁ ଅଞ୍ଚଳରେ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ନାହିଁ, ସେହି ଅଞ୍ଚଳରେ ନେତାଙ୍କୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପଦ ଦେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ସମ୍ଭାବନା ମଧ୍ୟ ସାମ୍ନାକୁ ଆସୁଛି। ଏନେଇ ଚୂଡ଼ାନ୍ତ ରୂପରେଖ ଆସନ୍ତା 28 ତାରିଖ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇଯିବ।
ଜମା ଆମେ ଆଶା ହିଁ ନଉ, ଯଦି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଅନ୍ତି ତାହେଲେ ଭଲ, କିନ୍ତୁ ଆମେ କେହି କହିବୁନି ଯେ ଆମକୁ ଆମେ ଏମଏଲଏ ହେଇଛୁ ଯଥେଷ୍ଟ।
ମୋତେ ଭଗବାନ ଯାହା ଦେଇଛନ୍ତି, ମୁଁ ଯେଉଁ ଜାଗାରେ ଅଛି ଯଥେଷ୍ଟ ସନ୍ତୁଷ୍ଟ ଅଛି। ଭବିଷ୍ୟତରେ ଯଦି କିଛି ମିଳିଲା ତାହେଲେ ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ବଟ୍ ମୁଁ ଆଜି ଯେଉଁଠି ଅଛି ମୁଁ ଯଥେଷ୍ଟ ସନ୍ତୁଷ୍ଟ ଅଛି।
ରେସ୍ରେ କିଏ ଶୁଣନ୍ତୁ, କିଏ ରେସ୍ରେ ରହିଲେ, କିଏ ଦାବି କରିଦେଲେ, କିଏ ମନ୍ତ୍ରୀ ହେଇଯିବନି। ମନ୍ତ୍ରିମଣ୍ଡଳ ଗଢ଼ିବା ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମାନେ ମୁଖ୍ୟମନ୍ତ୍ରୀ କାହାକୁ ମନ୍ତ୍ରୀ କରିବେ, କ'ଣ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛଡ଼ା ଅନେକ ଜାଣିଛନ୍ତି, ମୁଁ ଜାଣିନି। କିନ୍ତୁ ମୁଁ କିଛି ଜାଣିନି କିଏ ମନ୍ତ୍ରୀ ହେବ। ଆଶା ତ ସମସ୍ତଙ୍କର ଅଛି, ଆଶା କାହାର ନାହିଁ? ଯେତେ ନୂଆ ଏବେ ଜିତିଛନ୍ତି ସମସ୍ତଙ୍କର ଆଶା ଅଛି। ଆଶା କରିବା କ'ଣ କାହାକୁ ମନା ଅଛି? କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, ସେଇ ନିଷ୍ପତ୍ତିକି ସମସ୍ତେ ମାନିବେ।
ମନ୍ତ୍ରୀ ପଦଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ହାତରେ। ସେ ଯିଏ ଭଲ କାମ କରିଥିବ, ଯିଏ ଲୋକଙ୍କ ପାଖରେ ଥିବ, ଯିଏ ସରକାରଙ୍କର କାମ ଠିକ୍ ଭାବରେ ପହଞ୍ଚେଇ ପାରିଥିବ, ସେ ନିଶ୍ଚିତ ଭାବରେ ତାହାକୁ ତାଙ୍କ ମନ୍ତ୍ରିମଣ୍ଡଳରେ ରଖିବେ। ଏଇଟା ତାଙ୍କ ନିଜସ୍ୱ ଦାୟିତ୍ୱ ଏବଂ ସେ ନିଶ୍ଚିତ ଭାବରେ ତାଙ୍କ କଥା ସେ କରିବେ। ଆଉ ଆମର ସେଥିରେ କିଛି କହିବାର ନାହିଁ। ଆମର ମୋତେ ଯେଉଁ ଦାୟିତ୍ୱ ଯେତେବେଳେ ଦେଇଛନ୍ତି, ମୁଁ ସେଇ ଦାୟିତ୍ୱ ନିର୍ବାହ କରିଛି ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ, ମୁଁ ନିଶ୍ଚିତ ଭାବରେ ନିର୍ବାହ କରିବି।
ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସ୍କ୍ରିପସନ, ସେଥିରେ ଆମେ ସେ ବିଷୟରେ କିଛି ଆମର କମେଣ୍ଟ ନାହିଁ। ମୁଁ ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ବିଚାର କରିବେ ସେ ଅନୁସାରେ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି। ତେଣୁ ମୁଁ ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ମୁଁ ଦେଖନ୍ତୁ, ମୋର ସେମିତି କିଛି ଆଶା ବି ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେ ବିଶ୍ୱାସରେ ନିଅନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କ ଦାୟିତ୍ୱକୁ ନେଇକି ଆଗାମୀ ଦିନରେ କିଛି କାମ କରିବି ବୋଲି ଭାବିଛି।
ସରକାର ଗଠନ ପ୍ରକ୍ରିୟାରେ ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ତାପରେ ସେ ତାଙ୍କର ପାରମ୍ପରିକ ପ୍ରକ୍ରିୟା ହିସାବରେ ମନ୍ତ୍ରିମଣ୍ଡଳ ଚୟନ କରିବେ। ଦେଖନ୍ତୁ, ଗଣମାଧ୍ୟମ କାମ ହେଉଛି ଆକଳନ କରିବା, ଚର୍ଚ୍ଚା କରିବା। ତେଣୁ ଆପଣ ଚର୍ଚ୍ଚା କରିବେ। ଦଳର ଗୋଟେ ଅନୁଶାସନ ଅଛି ଏବଂ ଦଳର ସଭାପତି ଏବଂ ଆମର ଯିଏ ମୁଖ୍ୟମନ୍ତ୍ରୀ ହେବେ ସେ ହିଁ ସେ ନିଷ୍ପତ୍ତି ନେବେ। ପାରମ୍ପରିକ ଔପଚାରିକତା ହେଉଛି ଯେତେବେଳେ ଗୋଟେ ଦଳର ଲୋକ ଜିତନ୍ତି, ସେମାନେ ଗୋଟେ ମିଟିଂ କରନ୍ତି, ଦଳ ନେତା ଚୟନ ପ୍ରକ୍ରିୟା କରନ୍ତି। ଦଳ ନେତା ଚୟନ ପ୍ରକ୍ରିୟା ସରିଲା ପରେ ଗଭର୍ଣ୍ଣରଙ୍କୁ ଯାଇକି ଭେଟାଯାଏ ଏବଂ ସରକାର କରିବା ପାଇଁ ତାଙ୍କୁ ମାନେ ଚିଠି ଦିଆଯାଏ ଏବଂ ଯାହାର ଯେ ମେଜରିଟି ଥାଏ ତାକୁ ଡାକନ୍ତି। ତେଣୁକରି ଆସନ୍ତାକାଲି ଆମର ମିଟିଂଟା ଅଛି ଏବଂ ମିଟିଂରେ ହିଁ ଜଣାପଡ଼ିବ।
ଏହାରି ଭିତରେ ନବୀନ ନିବାସରେ, ସର୍ବୋଚ୍ଚ କ୍ଷମତା କେନ୍ଦ୍ର ନବୀନ ନିବାସରେ ମଧ୍ୟ ନେତାଙ୍କର ଭିଡ଼ ଜମୁଛି। ଯେଉଁମାନେ ବିଜୟ ହାସଲ କରିଛନ୍ତି, ସେମାନେ ତାଙ୍କର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଭେଟୁଛନ୍ତି ଏବଂ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ଏହାରି ଭିତରେ ଅନେକ ଦିଗ ସାମ୍ନାକୁ ଆସୁଛି, କିଛି ମଧ୍ୟ ଆଶାୟୀ ଅଛନ୍ତି। କିନ୍ତୁ ଚଳିତ ଥର ଗୋଟେ ପଟେ ମଧ୍ୟ ଇତିହାସ ରେକର୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ଥର ଲଗାତାର ଭାବେ ମଧ୍ୟ ଶାସନ କ୍ଷମତାକୁ ଫେରିଛନ୍ତି। ଆସନ୍ତା 29 ତାରିଖରେ ବିଧିବଦ୍ଧ ଭାବେ ଶପଥ ନେବେ। କିନ୍ତୁ ଏବେ ଚର୍ଚ୍ଚା ଲାଗୁଛି, କାହାକୁ ମନ୍ତ୍ରୀ କରାଯିବ, କିଏ କ୍ୟାବିନେଟ୍ ପାହ୍ୟା ପାଇବ, କିଏ ରାଷ୍ଟ୍ର ପାହ୍ୟା ପାଇବ। ଏହାକୁ ନେଇ ମଧ୍ୟ ଲବି ଆରମ୍ଭ ହୋଇସାରିଛି, ରେସ୍ ମଧ୍ୟ ଆରମ୍ଭ ହୋଇସାରିଛି। ନେତାଙ୍କ ମଧ୍ୟରେ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି କାହାକୁ ମିଳିବ। କିନ୍ତୁ ଏହାର ଭିତରେ ଅନେକ କିଛି ଚର୍ଚ୍ଚା ଆସୁଛି ଯେ ମାପି ଚୁପି ମଧ୍ୟ ନିଷ୍ପତ୍ତି ନେବେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଯେଉଁମାନଙ୍କର ଦକ୍ଷତା ରହିଛି, ଯେଉଁମାନେ ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରିବେ, ଯାହାଙ୍କର ଛବି ମଳିନ ପଡ଼ିନି, ତାଙ୍କୁ ଦଳ ଭରସା କରିବ, ତାଙ୍କୁ ମନ୍ତ୍ରୀ ପଦରେ ଦାୟିତ୍ୱ ମଧ୍ୟ ଦିଆଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।